ଧନପ୍ରାପ୍ତି ପାଇଁ କୁବେରଙ୍କୁ ପୂଜା କରାଯାଏ। କୁବେର ଯିଏକି ଧନ ସମ୍ପତ୍ତି, ବୈଭବ, ସମୃଦ୍ଧିର ଅଧିକାରୀ ହୋଇଥାନ୍ତି। ଆଜି ମୁଁ ଧନ ପାଇବା ପାଇଁ ଆପଣଙ୍କୁ ନିଜ ନିଜର ରାଶିର ଲୋକମାନେ କେଉଁ ମନ୍ତ୍ର ଜପିଲେ ଧନ ସମ୍ପତ୍ତିର ଅଧିକାରୀ ହୋଇପାରିବେ ସେ କଥା ଜଣାଇବି। ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। କୁବେର ମନ୍ତ୍ର ସିଦ୍ଧ କରିବା ସହଜ କଥା ନୁହେଁ। ଯଦି ଆପଣ ଏହି ମନ୍ତ୍ରକୁ ଥରେ ସିଦ୍ଧ କରିନେଲେ, ସେ ବ୍ୟକ୍ତି ତା'ର ଜୀବନ ଥିବା ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟଶାଳୀ ହୋଇ ବଞ୍ଚିବ। ଅଳକାପୁରୀର ବିଶିଷ୍ଟ ଦେବତା, ଯକ୍ଷଙ୍କର ରାଜା ଭଗବାନ ଶଙ୍କରଙ୍କର ମିତ୍ର ହେବା କାରଣରୁ ଏହି ମନ୍ତ୍ର ଏତେ ସହଜରେ ସିଦ୍ଧ ହୁଏ ନାହିଁ। କିନ୍ତୁ କୁବେର ଦେବଙ୍କର କେଉଁ ରାଶି ଉପରେ କୃପା ହେବ ଏବଂ ସେହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଭକ୍ତି ସହକାରେ ଜପିବେ, ତେବେ ଏହି ମନ୍ତ୍ର ଆପଣଙ୍କୁ ମାଲାମାଲ କରିଦେଇପାରେ। ଆରମ୍ଭରୁ ଗୁରୁବାର ଦିନଠାରୁ ଆରମ୍ଭ କରନ୍ତୁ। 72 ଥର ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପନ୍ତୁ, କାରଣ 72 ସଂଖ୍ୟା ହେଉଛି କୁବେରଙ୍କର। ଏବଂ ସବୁଠାରୁ ବଡ଼ କଥା ହେଲା, କୁବେରଙ୍କର ଅତି ପ୍ରିୟ ହେଉଛି ଗୁରୁବାର ଏବଂ ପୁଷ୍ୟା ନକ୍ଷତ୍ର। ଦୁଇଟି ଯାକର ସଂଯୋଗ ବର୍ଷ ପୁରା ବର୍ଷରେ ଗୋଟିଏ ଥର ହିଁ ପଡ଼େ। ସେଇଦିନଠାରୁ 72 ଦିନ ପର୍ଯ୍ୟନ୍ତ 72 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରକୁ ଜପିବା ପୂର୍ବରୁ ନିଜର ଇଷ୍ଟଦେବଙ୍କୁ ପୂଜା ଏବଂ ପ୍ରାର୍ଥନା କରନ୍ତୁ। ଏହି ମନ୍ତ୍ର ଘରେ, ଦୋକାନରେ, ଅଫିସରେ ବସି ମଧ୍ୟ ବୋଲିପାରିବେ। ଆଉ ଯେତେବେଳେ ଏହି ମନ୍ତ୍ର ବୋଲିବେ, ସେଇ ଗୋଟିଏ ପର୍ଟିକୁଲାର ସମୟରେ ହିଁ ବୋଲିବେ। ଯଦି ଆପଣ ଗୁରୁବାର ଏବଂ ପୁଷ୍ୟା ନକ୍ଷତ୍ର ଜାଣିପାରୁନାହାନ୍ତି, ତେବେ ଯେକୌଣସି ଶୁକ୍ଳପକ୍ଷର ଗୁରୁବାର ଦିନ ଆରମ୍ଭ କରନ୍ତୁ। ଏହି ମନ୍ତ୍ର ହେଲା
ଓମ୍ ଶ୍ରୀ ଚିତ୍ରଲେଖାୟ ପ୍ରିୟାୟ ନମଃ।
ଏହି ମନ୍ତ୍ରକୁ ଆପଣ ଯେତେ ଗଭୀର ଭକ୍ତି ସହକାରେ ଜପିବେ, ଆପଣଙ୍କୁ ସେତେ ଫାଇଦା ହେବ। ଏହି ମନ୍ତ୍ର ଉତ୍ତରକୁ ମୁଖ କରି ବସି ଜପ କରନ୍ତୁ। ଆଶା କରୁଛି ଆପଣ ଏହି ମନ୍ତ୍ରକୁ ଜପିବେ। ଆସନ୍ତାକାଲି
କନ୍ୟା ରାଶି ବିଷୟରେ ଜାଣିବା।
ଭିଡ଼ିଓକୁ ଲାଇକ୍ ଟିକେ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।